ଇଣ୍ଟରନେଟର ବ୍ୟାପକତା ଯୋଗୁଁ ସମସ୍ତେ ନିଜର କିଛି ନା କିଛି ବ୍ୟକ୍ତିଗତ ଫଟୋକୁ ବିଭିନ୍ନ ପ୍ଲାଟଫର୍ମରେ ଅପଲୋଡ୍ କରିଥାନ୍ତି। ହେଲେ ଏହି ଫଟୋ ବେଳେବେଳେ ଘାତକ ସାଜିଥାଏ। ଗୁଜୁରାଟର ଜଣେ ଯୁବକ ନିଜର ପିଲାବେଳର ଗାଧୁଆ ଫଟୋକୁ ଅନଲାଇନରେ ପୋଷ୍ଟ କରି ଏବେ ବଡ଼ ଅଡ଼ୁଆରେ ପଡ଼ିଯାଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଏବେ କୋର୍ଟର ଚକ୍କର କାଟିବାକୁ ପଡୁଛି। ଯୁବକଙ୍କ ଏଭଳି କାର୍ଯ୍ୟ ଗୁଗଲର ପସନ୍ଦ ଆସିନାହିଁ। ଗୁଗଲ ଯୁବକଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦେଇଛି। ସୂଚନା ଅନୁଯାୟୀ, ବ୍ୟକ୍ତି ଜଣକ ସେହି ଗାଧୁଆ ଫଟୋକୁ ଗୁଗଲ ଡ୍ରାଇଭ୍ରେ ଅପଲୋଡ୍ କରିଥିଲେ। ପେଶାରେ କମ୍ପ୍ୟୁଟର ଇଞ୍ଜିନିୟର ଥିବା ନୀଲ ଶୁକ୍ଲା ଜାଣିନଥିଲେ ଯେ ଗାଧୋଇବା ସମୟରେ ସେହି ପିଲାଦିନର ଫଟୋ ଦିନେ ତାଙ୍କ ସୁଖ ଛଡ଼ାଇ ନେବ। ଗତବର୍ଷ ସେ ଗୁଗଲ ଡ୍ରାଇଭ୍ରେ ତାଙ୍କର ପିଲାଦିନର ଫଟୋ ଅପଲୋଡ୍ କରିଥିଲେ। ଏହି ସମୟରେ ତାଙ୍କୁ 2 ବର୍ଷ ହୋଇଥିଲା ଆଉ ତାଙ୍କ ଜେଜେମା ତାଙ୍କୁ ଗାଧୋଇ ଦେଇଥିଲେ। ଗାଧୋଇବା ସମୟରେ ସେ ଉଲଗ୍ନ ଥିଲେ। ବାସ୍ତବରେ ଅପଲୋଡ୍ କରାଯାଇଥିବା ଏହି ଫଟୋକୁ ଗୁଗଲ ଏହାର ନୀତିର ଉଲ୍ଲଂଘନ କରିଥିଲା। ଗୁଗଲ ଏହି ଫଟୋକୁ ଶିଶୁ ଯୌନ ଶୋଷଣ ବୋଲି ବିବେଚନା କରି ଗତବର୍ଷ ଏପ୍ରିଲରେ ତାଙ୍କର ଆକାଉଣ୍ଟକୁ ବ୍ଲକ୍ କରିଦେଇଥିଲା। ଏହା ପରେ ନୀଲ ଗୁଗଲକୁ ନିବେଦନ କରିଥିଲେ ଯେ ତାଙ୍କ ଆକାଉଣ୍ଟକୁ ପୁନଃ ସଂସ୍ଥାପିତ କରାଯାଉ। ଆକାଉଣ୍ଟ ବ୍ଲକ୍ ପରେ ନୀଲ ଜିମେଲ୍ ବ୍ୟବହାର କରିପାରୁନାହାନ୍ତି। ଏହି କାରଣରୁ ସେ ବ୍ୟବସାୟରେ ବିପୁଳ ପରିମାଣର ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଖବର ଅନୁଯାୟୀ, ଆକାଉଣ୍ଟ ପୁନରୁଦ୍ଧାର ପାଇଁ ନୀଲ ଗୁଜରାଟ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ସେ କେନ୍ଦ୍ର ସରକାରଙ୍କର ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ବିଭାଗ ନିକଟରୁ ମଧ୍ୟ ସାହାଯ୍ୟ ମାଗିଥିଲେ ମଧ୍ୟ କିଛି ହୋଇନାହିଁ। ଏଭଳି ପରିସ୍ଥିତିରେ ତାଙ୍କୁ କୋର୍ଟଙ୍କ ନିକଟକୁ ଯିବାକୁ ପଡ଼ିଥିଲା। ଗୁଗଲ ତାଙ୍କୁ ନୋଟିସ୍ ପଠାଇଥିବାରୁ ଏହି ମାମଲାର ତୁରନ୍ତ ଶୁଣାଣି କରିବାକୁ ଆବେଦନକାରୀ ଦାବି କରିଛନ୍ତି। ଏହି ବିଜ୍ଞପ୍ତିରେ ଗୁଗଲ କହିଛି ଯେ ଆକାଉଣ୍ଟର ସକ୍ରିୟ ନ ଥିବା ହେତୁ ଗୁଗଲ ସହିତ ଜଡ଼ିତ ସମସ୍ତ ତଥ୍ୟ ଚଳିତ ବର୍ଷ ଏପ୍ରିଲରେ ଡିଲିଟ୍ ହୋଇଯିବ। ନଗ୍ନତାକୁ ନିୟନ୍ତ୍ରଣ କରିବା ପାଇଁ ବୈଷୟିକ କମ୍ପାନୀଗୁଡ଼ିକ ଉପରେ ନିୟନ୍ତ୍ରକଙ୍କ ପ୍ରବଳ ଚାପ ରହିଛି। ତେଣୁ ଟେକ୍ କମ୍ପାନୀଗୁଡ଼ିକ ମଧ୍ୟ ସେମାନଙ୍କର ପ୍ଲାଟଫର୍ମକୁ ନଗ୍ନ ବିଷୟବସ୍ତୁଠାରୁ ରକ୍ଷା କରିବା ପାଇଁ କଠୋର ପଦକ୍ଷେପ ନେଉଛନ୍ତି। Bureau report, News Today.